ଚିଲିକାର ନୀଳ ଜଳରାଶିରେ 21 କିଲୋମିଟର ସନ୍ତରଣ କରୁଛନ୍ତି ଜଳପରି ମିସ୍ ଜିଆ ରାୟ। ବୟସ ମାତ୍ର 14 ବର୍ଷ। ଘର ବନାରସ, ମାତ୍ର ସେ ମୁମ୍ବାଇରେ ରୁହନ୍ତି। ମିସ୍ ଜିଆ ରାୟଙ୍କର ବାପା ମଦନ ରାୟ। ମଦନ ରାୟ ହେଉଛନ୍ତି ଭାରତୀୟ ନୌସେନାର ଜଣେ ପଦାଧିକାରୀ। ମିସ୍ ଜିଆ ରାୟ ଜଣେ ଦିବ୍ୟାଙ୍ଗ ଅଟନ୍ତି ସତ, ମାତ୍ର ନିଜର ଅଲୌକିକ ପ୍ରତିଭା ଯୋଗୁଁ ସେ ସାରା ଭାରତବର୍ଷରେ ଜଣେ ଚର୍ଚ୍ଚିତ ଚେହେରା ହୋଇପାରିଛନ୍ତି। ଶ୍ରୀଲଙ୍କାରୁ ଭାରତକୁ ଜଳପଥରେ ସଂଯୋଗ କରୁଥିବା ରାସ୍ତାରେ ପାକ୍ ଷ୍ଟ୍ରେଟ୍ ମିସ୍ ଜିଆ ରାୟ ବୟସ ମାତ୍ର 13 ବର୍ଷ 10 ମାସ ହୋଇଥିଲା। ସେତେବେଳେ ଶ୍ରୀଲଙ୍କାର ତାଲାଇମନାରଠାରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ 29 କିଲୋମିଟର ଜଳପଥକୁ ମାତ୍ର 13 ଘଣ୍ଟା 10 ମିନିଟ୍ରେ ସନ୍ତରଣ ଦ୍ୱାରା ଅତିକ୍ରମ କରିଥିଲେ। ଏହା ପୂର୍ବରୁ ଜିଆ ରାୟ ତିନି ବିଶ୍ୱସ୍ତରୀୟ ପାରା ସୁଇମିଂରେ 14 କିଲୋମିଟର, 22 କିଲୋମିଟର ଏବଂ 36 କିଲୋମିଟର ସନ୍ତରଣ କରି ରେକର୍ଡ କରିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା ମଧ୍ୟ କରିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ସ୍ଥାନିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ବାଲ ପୁରସ୍କାର ହାସଲ କରିଛନ୍ତି। ବିଗତ 3 ବର୍ଷରେ ମିସ୍ ଜିଆ ରାୟ ଦେଶ ଏବଂ ରାଜ୍ୟସ୍ତରୀୟ ଓପନ୍ ୱାଟର ସୁଇମିଂ ପ୍ରତିଯୋଗିତାରେ 26 ସ୍ୱର୍ଣ୍ଣ ପଦକ, ଏକଟି ରୌପ୍ୟ ଓ ଏକଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏବେ ଏହି ମିସ୍ ଜିଆ ରାୟ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ସନ୍ତରଣ କରୁଛନ୍ତି। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠ ତଥା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ରୁ ବାଲୁଙ୍ଗା ଜେଟି ତଥା ଚିଲିକା କୂଳ, ଯାହାର ଦୂରତା 21 କିଲୋମିଟର, ଜଳପଥରେ ସନ୍ତରଣ କରୁଛନ୍ତି। ଭେଟେରାନ୍ସ କ୍ଲବ ଓଡ଼ିଶା ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଚିଲିକାର ଜଳରାଶିରେ ନୂତନ ବାର୍ତ୍ତା ଦେବାକୁ ଚାହୁଁଛି ଭେଟେରାନ୍ସ କ୍ଲବ ଭୁବନେଶ୍ୱର। ଭେଟେରାନ୍ସ କ୍ଲବ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହାୟତା କରିଛନ୍ତି ନୌସେନା ବାହିନୀର ଓଡ଼ିଶା ମୁଖ୍ୟ କମାଣ୍ଡର ଏନ୍ପି ପ୍ରଦୀପ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦିବ୍ୟାଙ୍ଗ ନାବାଳିକା ତଥା ସୁଶ୍ରୀ ଜିଆ ରାୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଭେଟେରାନ୍ସ କ୍ଲବ ଓଡ଼ିଶା ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ।
ସୁଇମିଂରେ ବର୍ତ୍ତମାନ ଚିଲିକାରେ ଆଜି ଯେଉଁଟା ଅତିକ୍ରମ କଲା, ଆମେ ସମସ୍ତେ ଏକ୍ସପେକ୍ଟ କରିଥିଲୁ ପାଖାପାଖି 6-7 ଘଣ୍ଟାରେ ସେ ଅତିକ୍ରମ କରିବାର ତାର ଥିଲା, ସେଡ୍ୟୁଲ୍ ଥିଲା। ମାତ୍ର 3 ଘଣ୍ଟା 57 ମିନିଟ୍ରେ ଯାହା ରେକର୍ଡ଼ ହେଇଛି ମୁଁ ଶୁଣିଲି, ସେ ଅତିକ୍ରମ କରିଛି, ଯେଉଁଟା ଗୋଟେ ରେକର୍ଡ଼। ଆ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ତାକୁ ପୁରସ୍କୃତ କରିଥିଲେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2022, ସେ ପୁରସ୍କାରରେ ତାକୁ ପୁରସ୍କୃତ କରିଥିଲେ। ଏବଂ ଏଇଟା ଗୋଟେ ପ୍ରେରଣା ଯୋଗାଇବ ବର୍ତ୍ତମାନ ଆଗାମୀ ପିଢ଼ିର ଯେଉଁ ପିଲାମାନେ ସୁଇମିଂରେ ନିଜର ରଖିଛନ୍ତି, ନିଜର ଆଶା ଆକାଂକ୍ଷା ରଖିଛନ୍ତି, ଓପନ୍ ସୁଇମିଂ ହେଉ ବା କ୍ଲୋଜ୍ ଯେଉଁଟା କମ୍ପିଟିସନ୍ ହେଉ, କମ୍ପିଟିସନ୍ ସୁଇମିଂରେ ହେଉ, ସେମାନେ ନିଶ୍ଚିତ ଭାବରେ ନିଜକୁ ପ୍ରତିଷ୍ଠିତ କରିବେ। ସେ ଗୋଟେ ବିସ୍ମୟ ବାଳିକା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଟିଜିମ୍ ଥିଲେ ମଧ୍ୟ ସେ ଏହାକୁ ଅତିକ୍ରମ କରିଛି। ଆଗରୁ Guinness Book of World Record କରିଛି ଏବଂ ଶ୍ରୀଲଙ୍କାରୁ ଭାରତ ଯେଉଁ ସେ ଷ୍ଟ୍ରେଟ୍ରେ ସେ ମଧ୍ୟ ସୁଇମିଂ କରିଛି। ଏବଂ ମୁଁ ଆଶା କରୁଛି ଏଇଭଳିଆ ଆଗାମୀ ଦିନରେ ପ୍ରତିଯୋଗିତା ଆଜି ଯେଉଁଟା ଭେଟରାନ୍ କ୍ଲବ୍ ଅଫ୍ ଓଡ଼ିଶା ଆନୁକୂଲ୍ୟରେ ଏବଂ ଆଇଏନ୍ଏସ୍ ଚିଲିକାର ସହାୟତାରେ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେବଳ ଯେ ଏଇଟା ଗୋଟେ ସୁଇମିଂ କମ୍ପିଟିସନ୍କୁ ପ୍ରମୋଟ୍ କରିବା ତାହାର ଲକ୍ଷ୍ୟ ନୁହେଁ, ଚିଲିକାର ଯେଉଁ ଜୈବ ବିବିଧତା ତାକୁ କିପରି ଆମେ ରକ୍ଷା କରିବା, ତା ସହିତ ଏଠି ମାଇଗ୍ରେଟରୀ ବାର୍ଡ଼ସ୍ ଆସୁଛନ୍ତି ଏବଂ ଏନଭାରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ୟା ଉପରେ ଆୱାରନେସ୍ କ୍ରିଏସନ୍ ପାଇଁ ବିଭିନ୍ନ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନରେ ଚିଲିକାର ଯେଉଁ ଜୈବ ବିବିଧତା ରକ୍ଷା କରିବା ପାଇଁ ସଂକଳ୍ପ ନେବେ ବୋଲି ମୁଁ ଆଶା କରୁଛି।
It is a actually a unique event which is being organized in Chilka Lake. A 14 years girl, GRA, Miss GRA, ଯାହାକୁ ଆମେ ଜଳପରୀର ନାମ ଦେଇଛୁ, is a unique girl. ଆପଣ ଜାଣିପାରିବେ, she is a autistic girl. ମୁଁ କାଲି ତା ସହିତ ଗୋଟେ ଟ୍ରାଏଲ୍ ସୁଇମିଂ କରିଥିଲି and she is very unique in the water. ଆ ପୂର୍ବରୁ ସେ ବହୁତ ରେକର୍ଡ଼ ହୋଲ୍ଡର। ଆ ପୂର୍ବରୁ ସେ ପାକ୍ ଷ୍ଟ୍ରେଟ୍ କ୍ରସ୍ କରିଛି, 26 gold, 1 bronze, 1 silver in her record.
Miss Jiya Ray ବର୍ତ୍ତମାନ ତାଙ୍କର ସନ୍ତରଣ ଷ୍ଟାର୍ଟ କରିଦେଇଛନ୍ତି। ଚିଲିକାର ନୀଳାମ୍ବୁ ଜଳରାଶି ଉପରେ ସେ 21 କିଲୋମିଟର ଆଜି ସନ୍ତରଣ କରିବେ ଏବଂ କୃଷ୍ଣପ୍ରସାଦଠାରୁ ଆରମ୍ଭ କରି ବାଲୁଗାଁ ଜେଟି ଯାଏଁ ସେ ସନ୍ତରଣ କରିବେ। ଏହା ପୂର୍ବରୁ ସେ ଶ୍ରୀଲଙ୍କାର ତାଲାମନାର ଠାରୁ 29 କିଲୋମିଟର ସନ୍ତରଣ କରି ଭାରତର ଗୋଟେ ପାର୍ଶ୍ୱରେ ପହଞ୍ଚିଥିଲେ। ଏଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର 2022 ମସିହାରେ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।